ବର୍ତ୍ତମାନ ସମୟ ହେଉଛି ଆମ ଗୃହିଣୀମାନେ ମଞ୍ଚ ଉପରେ ତୁଳସୀ ଚଉରାକୁ ସଜେଇ ଶଙ୍ଖ ଫୁଙ୍କିବେ। ଡାକିବାକୁ ଚାହିଁବି ଟାସ୍କଟି ଖେଳିବା ପାଇଁ ମଞ୍ଚ ଉପରକୁ ମମିତା, ଲକ୍ଷ୍ମୀପ୍ରିୟା, କାରୁବାକି, ଶିବସେବିକାକୁ ଏବଂ ପ୍ରିୟଦର୍ଶିନୀଙ୍କୁ। ଆରମ୍ଭ କରିବା ପୁଣି ଥରେ ଆମର ଏଇ 5 ଜଣ ପ୍ରତିଯୋଗୀଙ୍କୁ ନେଇ ସେଇ ଟାସ୍କ। ଗୋଟେ ଗୋଟେ ମିନିଟ୍ର ସମୟ ମିଳିବ ଆପଣମାନଙ୍କୁ। ମମିତା ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବା। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଅପ୍, ଛାଡ଼ିଦିଅନ୍ତୁ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଅପ୍। କାରୁବାକି ମ୍ୟାଡ଼ାମ, ସମୟ ଆରମ୍ଭ ହେଉଛି ଏବେଠାରୁ। Okay, madam, time up. Shibsebika madam, ସମୟ ଆରମ୍ଭ ହେଉଛି ଏବେଠାରୁ। Madam, time up. Next. Madam, time up. ମୁଁ ଟିକେ ପଚାରିବାକୁ ଏଠି ଚାହିଁବି ମ୍ୟାଡ଼ାମ୍, ଆପଣ ଫୁଙ୍କି ପାରିଲେନି କି ଜଷ୍ଟିଫାଏ କରିବାକୁ ଚାହିଁବେ ଏ ଜିନିଷଟାକୁ? ଫୁଙ୍କନ୍ତିନି, ସବୁବେଳେ ପ୍ରାକ୍ଟିସ୍ ନାହିଁ ନା ଲାଗୁଛି ଆଉ କେଉଁଠି ତ୍ରୁଟି ରହିଛି, କ'ଣ ଲାଗୁଛି ମ୍ୟାଡ଼ାମ୍?
ପ୍ରାକ୍ଟିସ୍ ନାହିଁ, ମୋର ଆଜମା ପ୍ରୋବ୍ଲେମ୍ ଅଛି। ତାପରେ
ଆଜମା ପ୍ରୋବ୍ଲେମ୍ ପାଇଁକା ଶଙ୍ଖ ଫୁଙ୍କିବା ବହୁତ ଭଲ ବୋଲି ମୁଁ ଶୁଣିଛି, because I am a asthma patient, ତ ମୁଁ ଜାଣିଛି ବହୁତ ଭଲ ଭାବରେ ଯେ ବହୁତ
ତ ଫୁଙ୍କି ଭଲ ଯେ, କିନ୍ତୁ ଫୁଙ୍କି ପାରିଲିନି କ'ଣ ପାଇଁ କହିପାରିବିନି।
ସେଥିପାଇଁ ବ୍ରିଦିଂ ପାଇଁକା ଅସୁବିଧା ହେଉଛି।
ହୁଁ।
ଆଚ୍ଛା, ଶିବସେବିକା ମ୍ୟାଡ଼ାମ୍?
ସେମିତି କିଛି ନାହିଁ, ହେଲାନି ଟିକେ ଆଉ।
ଠିକ୍ ଅଛି, ଠିଆ ହେଇଯାଆନ୍ତୁ। ଆମେ ବର୍ତ୍ତମାନ କମେଣ୍ଟସ୍ ଆଡ଼କୁ ଯିବା। ସରିଛି ଟାସ୍କ, କ'ଣ କହିବେ ଶୀତଲ?
ବିଗିନିଂ ଏତେ ବଢ଼ିଆ ହେଲା, ଦୁଇ ଜଣ ସୁନ୍ଦର ଭାବରେ ମାନେ ଶଙ୍ଖ ଫୁଙ୍କିଲେ, ଏତେ ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ ଆଣ୍ଡ ଗୋଟେ ମନ ଭିତରେ ବି ସେଇ ପଜିଟିଭିଟି ଆସୁଥିଲା ଯେତେବେଳେ ଏତେ ସୁନ୍ଦର ଭାବରେ ମାନେ ମେସମରାଇଜିଂ ପୁରା ଧ୍ୱନି ଆସୁଥିଲା। ବହୁତ ବଢ଼ିଆ। And specially madam Laxmipriya madam continuously ପୁରା କଲେ ଆଣ୍ଡ ଫାଇନାଲି ସେ ପୁରା ଯେତେବେଳେ ସରିଗଲା, ଓହୋ।
ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ଟିକେ ଆସ୍ଥମା ପ୍ରୋବ୍ଲେମ୍ ଅଛି, ମୁଁ ଇନହେଲର୍ ବି ୟୁଜ୍ କରେ। ତ ମୁଁ ଟିକେ ଧଇଁ ସଇଁ ହେଇଗଲି ଆକ୍ଚୁଆଲି, କିନ୍ତୁ ଅଭ୍ୟାସ ଅଛି ଛୋଟବେଳୁ।
ଆଚ୍ଛା। ଜଣା ପଡ଼ୁଥିଲା, କିନ୍ତୁ ସେଇ ଜିନିଷଟା ଦେଖିକି ଖୁସି ଲାଗିଲା କି ମାନେ ଯେତିକି ସମୟ ମିଳିଛି ମୁଁ ମୋର 100% ଦେବି। ତ ସେଇ ସ୍ପିରିଟ୍ ଆଉ ସେଇ ଯେଉଁ ଜୋଶ ସାଙ୍ଗରେ ଆଉ ସେଇ ଏକ୍ସାଇଟମେଣ୍ଟରେ ଆପଣ କରୁଛନ୍ତି, ତାକୁ ମାନିବାକୁ ପଡ଼ିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣେଇବି।
Thank you ma'am.
କେବେ କେବେ ଏମିତି ବି ହୁଏ କି ରେଗୁଲାରଲି ଫୁଙ୍କିଲେ ବି ଗୋଟେ ଗୋଟେ ଦିନ ମାନେ it's not your day, ତ କେବେ କେବେ ହୁଏ ବି ନାହିଁ। ତ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ବଟ୍ ଆପଣମାନେ ସମସ୍ତେ ଚେଷ୍ଟା କରିଛନ୍ତି, ସେଇଟା ସେଥିପାଇଁ ମୋତେ ତ ଲାଗୁଛି ଆପଣମାନେ ସମସ୍ତେ ମୋ ପାଇଁ winner. So thank you so much.
Thank you. Sikuni ଭାଇନା,
ଏଇ ଶଙ୍ଖ ରାଉଣ୍ଡରେ ତ ଡେଫିନେଟଲି ଲକ୍ଷ୍ମୀପ୍ରିୟା ପୁରା ୱିନର ହେଇଗଲେ। ଏଇ ରାଉଣ୍ଡରେ ସବୁଠୁ ଅଧିକା ସମୟ ହୋଲ୍ଡ କରିବା ବ୍ରେଥକୁ ଆଉ ଅଧିକା ଟାଇମର ବି, ଟାଇମିଂ ହିସାବରେ ବି ମ୍ୟାକ୍ସିମମ୍ ବ୍ଲୋ ବି କରିଛନ୍ତି ସିଏ।
Thank you sir.
ବାକି ମମିତାଙ୍କର ବି ତ ଠିକ୍ ଥିଲା, ବଢ଼ିଆ। ବାକି ଟିକେ ଗାଡ଼ି ଫାଡ଼ି ଅସୁବିଧା ହେଇଗଲା, ଏପଟେ ସାଇଲେନ୍ସର ପ୍ରୋବ୍ଲେମ୍ ହେଇଗଲା, ବାଜୁଛି କିନ୍ତୁ ଶୁଭୁନି, ସାଇଲେନ୍ସର ଫିଟି ଯାଇଛି। ଆଉ ଗୋଟେ ଗୋଟେ ଜାଗାରେ ଖାଲି ପବନ ଶୁଭୁଛି, ଆଉ କିଛି ଶୁଭିଲାନି, ମାନେ ଏମିତି ହେଲା। ଆଉ ଗୋଟେ ଜାଗାରେ ପୁରା ହିଁ ପୁରା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଇଗଲା, କିଛି ବି ଆସିଲାନି। ତ ଆକ୍ଚୁଆଲି ଏଇଟା ଗୋଟେ ରାଉଣ୍ଡ, ଆଉ ଏଥିରେ ଆମେ we should, ଆମେ ତାକୁ ଏନ୍ଜୟ କରିବା କଥା। କାହାର ହେଲା ନହେଲା ଶଙ୍ଖଟା ବଡ଼ କଥା ନୁହଁ, କିନ୍ତୁ ଶଙ୍ଖ ମାଧ୍ୟମରେ ଆମର ଯେଉଁ ପ୍ରଥମ କଥା ହେଉଛି, ଆମେ ଦର୍ଶକମାନଙ୍କୁ ବହୁତ କଥା ଏଥିରେ କମ୍ୟୁନିକେଟ୍ କରୁଛୁ, ଇନଫର୍ମେସନ୍ସ, ନଲେଜ, ଶଙ୍ଖ ଫୁଙ୍କିଲେ କ'ଣ ହୁଏ କ'ଣ ନାହିଁ। ସେ ଯେମିତି କହିଲେ ଲକ୍ଷ୍ମୀପ୍ରିୟା ଯେ ତାଙ୍କର ଆସ୍ମା ଅଛି, ଆସ୍ମାରେ ସିଏ ରେଗୁଲାର ମାନେ ଶଙ୍ଖ ଫୁଙ୍କୁଛନ୍ତି। So it is also very good. ଯେଉଁମାନେ ବି ଦେଖୁଥିବେ, ଶୁଣୁଥିବେ, ଜାଣିଥିବା ଦରକାର ଯେ ଶଙ୍ଖଟା କିଛି ହଉ ନ ହଉ, ଶଙ୍ଖ ଫୁଙ୍କିବାଟା ନିହାତି ଦରକାର। ଏଇଟା ଆମ ହାତରେ ଅଛି, ସବୁଦିନ ସକାଳ ସନ୍ଧ୍ୟାବେଳେ ଆମେ ଶଙ୍ଖ ଫୁଙ୍କି ପାରିବା, ଆମ ହାତରେ କଣ୍ଟ୍ରୋଲରେ ଅଛି। Thank you for everything.
Jina ଆପା,
ୟେସ୍, ମୌମିତା ମ୍ୟାଡ଼ାମଠୁ ଆରମ୍ଭ କରିବି। ବହୁତ ସୁନ୍ଦର ଥିଲା, ବହୁତ ଲାଉଡ୍ ଥିଲା, ବହୁତ କ୍ଲିନ୍ ଥିଲା। ତାପରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ଅପା ମୁଁ କଥା ବି ହେଉଥିଲୁ, ଗୋଟେ ଟ୍ୟୁନ୍ଟା ତାଙ୍କର ଗୋଟେ ଅଲଗା ରିଦିମିକାଲି ଯାଉଥିଲା, ତାଙ୍କର ଗୋଟେ ଅଲଗା ଜୋନ୍ରେ ଯାଇକି ଶଙ୍ଖ ଷ୍ଟାର୍ଟିଂଟା ଜୋର ଆୱାଜ ହେଇକି ଗୋଟେ ଫ୍ଲୋରେ ରହୁଥିଲା, ଯେଉଁଟାକି ଗୋଟେ ଅଲଗା ମେଣ୍ଟେନ୍ ହେଉଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
Thank you so much ma'am.
And appreciate କରିବି କି ଆପଣଙ୍କର ଆସ୍ଥମା ଥାଇକି ବି ଆପଣ ସେଇଟାକୁ ରେଗୁଲାର ଟଚ୍ରେ ରହିବା ଦରକାର ଇନ୍ ଫ୍ୟୁଚର୍, ଯେଉଁଟାକି ଆପଣଙ୍କୁ ଡକ୍ଟର କହିବେ ବିଫୋର୍ ଆପଣ ସେଇଥିରେ ଅଧା କ୍ୟୁର୍ ହେଇଯିବେ। ମୋର ଟିକିଏ ଜ୍ଞାନ ଏଥିରେ ଅଛି ବୋଲି କହିଲି, ନହେଲେ ବିଲକୁଲ ବି ମୁଁ ଏଇ ବିଷୟରେ
ଆକ୍ଚୁଆଲି ମ୍ୟାମ୍, ଆମର ଘରେ ସନ୍ଧ୍ୟା ପୂଜା ଆଉ ରାତିରେ ପ୍ରେୟାର ବି ହୁଏ। ତ ଆମର ନିଗମାନନ୍ଦଙ୍କ ଡେଭୋଟି ଯେହେତୁ, ସେଥିପାଇଁ ସବୁବେଳେ ରେଗୁଲାରଲି ଆମ ଛୋଟ ଛୁଆଠୁ ଆରମ୍ଭ କରିକି ଶାଶୁଙ୍କ ପର୍ଯ୍ୟନ୍ତ ସମସ୍ତେ ରେଗୁଲାରଲି ଶଙ୍ଖ ଫୁଙ୍କନ୍ତି।
ସେଇଟା ହିଁ ଦେଖାଗଲା। ଆପଣ ପୁରା ବହୁତ ଜୋରରେ ଶୀତଲ କହିଲା ବେଳେ କି ନିଶ୍ୱାସ ମାନେ ନେବା ଆରମ୍ଭ କଲେ, କାହିଁକି ତ ଆପଣଙ୍କର ଗୋଟେ ସେକେଣ୍ଡ ବି ସେ ନିଶ୍ୱାସ ପୁରା ନେଉନଥିଲେ, ଇମିଡ଼ିଏଟ୍ ଫ୍ରିକ୍ୱେଣ୍ଟଲି ବଜାଉଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା।
Thank you ma'am.
ବାକି କାରୁବାକି ମ୍ୟାଡ଼ାମ୍, ଆପଣଙ୍କର ବୋଧେ ଦିନ ସାଥ ନଥିଲା, ବହୁତ ଚେଷ୍ଟା କଲେ, ଆପଣଙ୍କଠୁ ଏକ୍ସପେକ୍ଟେସନ୍ ବହୁତ ଅଧିକା, because ଆପଣ ସବୁବେଳେ ଆପଣଙ୍କର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି।
ମ୍ୟାମ୍, ମୁଁ ଶଙ୍ଖ ବଜାଏ, ସକାଳେ ସନ୍ଧ୍ୟାବେଳେ ବଜାଏ, ବଟ୍ ମୋ ଘର ଶଙ୍ଖ ମୋ ଦେହରେ ବହୁତ ବହୁତ ଜୋରରେ ବାଜେ, ବହୁତ ଭଲ ସାଉଣ୍ଡ ବି ଆସେ।
ଠିକ୍ ଅଛି, ଏଇଠି ବି ସେଇ ଶଙ୍ଖ କାହା କାହା ଭିତରେ କେଉଁଟା ମିଳିଯାଉଛି, କାହାର ଭାଗ୍ୟ ସାଥ ଦେଉଛି କିମ୍ବା ନିଜ ଡେଡିକେସନ୍ ସାଥ ଦେଉଛି, ସେ ବଜେଇକି ପାର ହେଇଯାଉଛନ୍ତି।
ଆଜି ଶଙ୍ଖ ସାଥ ଦେଲାନି, ଶଙ୍ଖର ପ୍ରୋବ୍ଲେମ୍।
ଶିବ ସେବିକା ମ୍ୟାଡ଼ାମ୍ କଥା କହିବି, ସେ ବହୁତ କୁନି, ବହୁତ ନର୍ଭସ୍ ଥିଲେ। ମୁଁ ଏଇଠି ବସି ବସି କହୁଛି ଏତେ ନର୍ଭସ୍ କାହିଁକି ହେଉଛନ୍ତି, ସେ ବହୁତ ବଜାଉଥିବେ ଶଙ୍ଖ, ପୁରା ଖାଲି ଖାଲି ଡର ତାଙ୍କ ଭିତରେ। ଆଉ କେବେ ଆପଣଙ୍କ ଡର ଛାଡ଼ିବ? ବାକି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ଆପଣ ସବୁବେଳେ ଭଲ କରି ଆସିଛନ୍ତି, ଆପଣଙ୍କର ଗୋଟେ ପର୍ସନାଲିଟି ଅଛି, ଆପଣ ସବୁଥିରେ ସବୁବେଳେ ଆମମାନଙ୍କୁ ମନ କିଣିଛନ୍ତି ସମସ୍ତେ, ନହେଲେ ଆପଣ ଏଇ ଜାଗାରେ ନଥାନ୍ତେ। କିନ୍ତୁ ଆସ୍ଥମା ପାଇଁ ଯଦି ଆପଣ ଗିଭ୍ ଅପ୍ କରିଦେଇଛନ୍ତି ନା, ମୁଁ କହିବି କି ପ୍ଲିଜ୍ ଆପଣ ଶଙ୍ଖ ବଜାନ୍ତୁ, ସେ ପ୍ରାକ୍ଟିସ୍ ହିଁ କରନ୍ତୁ। ଏଇ ଶୋ ପାଇଁ ନ ହଉ, ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କର ନିଜ ପାଇଁ ଏଇଟା ହିଁ ଶଙ୍ଖ ବଜେ। ଜମା ବି କାନ୍ଦନ୍ତୁନି। ଏଇଟା ହୁଏ କାହିଁକି ନା ଦେଖନ୍ତୁ, ଯେଉଁମାନେ ବଜେଇ ନଥାନ୍ତି ସେମାନେ ଆଉ ଡିପେଣ୍ଡ କରନ୍ତି କି ଫ୍ୟାମିଲିରେ ଆଉ କିଏ ବଜେଇବ, because ମୋ ଦେହ ଭଲ ନାହିଁ। କିନ୍ତୁ ଆପଣ ଜମା ବି ଏଇଜ୍ରେ ଗିଭ୍ ଅପ୍ କରନ୍ତୁନି ପ୍ଲିଜ୍। ଆପଣ ଶଙ୍ଖ ଟ୍ରାଏ କରନ୍ତୁ। ଆମ ଶୋ ସରିଲେ ବି ଆପଣ ଘରେ ଏଇଟା ରେଗୁଲାର ବଜାଇବା ପାଇଁ ଚେଷ୍ଟା କରନ୍ତୁ। All the best.
Smita ଆପା।
ପ୍ରିୟଦର୍ଶିନୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
କାନ୍ଦନ୍ତୁନି, ଆପଣ ଏଯାଏଁ ଫାଇଟ୍ କରିକି ଆସିଛନ୍ତି, ତେଣୁ ଏଯାଏଁ ଆସିବାଟା କ'ଣ କମ୍ କଥା କି? ଏଇଟା ଆପଣମାନେ ସମସ୍ତଙ୍କ ପାଇଁ କେତେ ବଡ଼ ଇନ୍ସପିରେସନ୍। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ଗୋଟେ ଗୋଟେ ଦିନ ସେମିତି ଥାଏ, ହୁଏନି, It's okay.
ଆଜ୍ଞା।
ଆଉ ଶିବଶିବିକା ମ୍ୟାଡ଼ାମ୍, ଆପଣ କାହିଁ ଏତେ ନର୍ଭସ୍ ଆଜି? ହଁ, ଆପଣ ତ ବହୁତ ସୁନ୍ଦର ଶଙ୍ଖ ମାନେ ବଜାନ୍ତି, ଆମେ ଜାଣିଛୁ, ଅଡ଼ିସନ୍ଠୁ ଆରମ୍ଭ ଗାଲା ରାଉଣ୍ଡ ସବୁ ଦେଖି ଆସୁଛୁ ଆପଣଙ୍କୁ। ଟିକେ ନର୍ଭସ୍ ହେଲେ ଜଣାପଡ଼ୁଛି, ଆମେ ସେୟା କଥାବାର୍ତ୍ତା ବି ହେଉଥିଲୁ। ବଟ୍ କାରୁବାକି ମ୍ୟାଡ଼ାମ୍, ନାଇଁ, ଠିକ୍ ଅଛି, ଆପଣମାନେ ସମସ୍ତେ ଫାଇଟର୍ ଏଯାଏଁ ପହଞ୍ଚନ୍ତି। Hats off each and every one. ସମସ୍ତେ ଓଡ଼ିଶାର ଗର୍ବ, ଗୌରବ, ଘର ଘର ଗର୍ବାନ୍ୱିତ। ଆପଣଙ୍କ ଘର ଲୋକ ଘରେ ସହିତ ସମସ୍ତ ଘରେ ସମସ୍ତେ ଆପଣମାନେ ଦେଖିକି ବହୁତ ଗର୍ବ ଫିଲ୍ କରୁଥିବେ। କେତେ ଖୁସିର ସମୟ, ତେଣୁ ସେ ଖୁସିର ମୁହୂର୍ତ୍ତ ବି ଜିଅନ୍ତୁ ମୁଁ କହିବି। ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, କ'ଣ ଆପଣ ଶଙ୍ଖ ଏତେ ସୁନ୍ଦର ଧ୍ୱନି ଆପଣଙ୍କର ବଜେଇଲେ, ଯେଉଁ ଆପଣ କଣ୍ଟିନ୍ୟୁଅସ୍ ମାନେ ଗୋଟେ ଗ୍ୟାପ୍ ଦେଇନାହାନ୍ତି, ଗୋଟେ ସେକେଣ୍ଡରେ ଗୋଟେ ଥର ପରେ ଗୋଟେ ଥର ପରେ ଗୋଟେ ଥର ପରେ କଣ୍ଟିନ୍ୟୁଅସ୍ ଆପଣ କରିଛନ୍ତି ସେ ଫ୍ଲୋରେ। ଆଉ ଆପଣଙ୍କ ଯେଉଁ ଫ୍ଲୋରେ ଆପଣ ଶଙ୍ଖ ବଜାଉଥିଲେ ନା, ମୋତେ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଛି, ମୋତେ ସତରେ ବହୁତ ଭଲ ଲାଗିଲା।
Thank you ma'am.
ସେ ପ୍ରକାର ଶଙ୍ଖ ଧ୍ୱନିଟା ବହୁତ ରେୟାର ଥାଏ, ଗୋଟେ ଗୋଟେ ଅଛି ଏଇ ପ୍ରକାର ବଜାନ୍ତି, ଆପଣ ବୋଧେ ଏମିତି ବଜାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ବହୁତ ହି ବଢ଼ିଆ ଲାଗିଲା ମୋତେ।
ଆଜ୍ଞା, ମୁଁ ଆହୁରି ଲମ୍ବେଇକିନା ବଜାଏ, କିନ୍ତୁ ଏଇଟା ଛୋଟ ଶଙ୍ଖ ଆଜି ଥିଲା ନା, କାଳେ ରହିଯିବି, ସେଥିପାଇଁ ସ୍ଲୋ ସ୍ଲୋ ଅଳ୍ପ ଅଳ୍ପ ଇଏରେ।
ନାଇଁ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆଜମା ଥାଇକି ଆପଣ ଚେଷ୍ଟା କଲେ, ଜିନା ଯେଉଁଟା କହିଲେ ବହୁତ ହି ବଡ଼ କଥା। ଆଉ ମମିତା ମ୍ୟାଡ଼ାମ୍, ଆପଣଙ୍କ ତ ଏକ୍ସପିରିଏନ୍ସ ଅଲରେଡ଼ି ନେଇ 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 ଯାଏ ପହଞ୍ଚୁଛନ୍ତି, ସୋ ନୋ ଡାଉଟ୍ ଆମେ ଏକ୍ସପେକ୍ଟ କରୁଥିଲୁ ଆପଣ ନିଶ୍ଚୟ ଭଲ ଶଙ୍ଖ ନିଶ୍ଚୟ ବଜେଇବେ। ଆପଣ ବି ନେଇ ଆଣି ଥୋଇକି ବଜେଇଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ପୁପି ଭାଇ,
କୁହନ୍ତିନି ବଇନି ବଢ଼ିଆ ପଡ଼ିଲା, ଆରମ୍ଭ ବହୁତ ବଢ଼ିଆ, ପେସ୍ରେ ଯେମିତି ଗଲା ମୋତେ ବି ଲାଗିଲା ଯେ ଏଇ ରାଉଣ୍ଡରେ ଶେଷରେ ଗୋଟେ ମିରାକଲ୍ ଆମେ ଦେଖିବୁ। କିନ୍ତୁ ଏଇଠି ମୁଁ କହିବି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ମନ ଊଣା କରିବାର ନାହିଁ। ମୋ ମନ୍ତ୍ର ଜୀବନରେ ଆମେ ବି ବହୁତ ଜାଗାରେ ଏମିତି ଧୋକା ଖାଇଛୁ, ମଞ୍ଚ ଉପରେ ବ୍ଲାଙ୍କ ହେଇଯାଉ। ଆଉ ଆଜି ଆପଣ କହୁ କହୁ କହିଲେ, ଜିନା କେତେ ବଢ଼ିଆ କଥାଟେ କହିଲେ, ଯଦି ଆପଣ ଚାହିଁବେ, କାହିଁକିନା ଏଇଠି ଆମେ ଦେଖିଲୁ ଯେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ବି ଆପଣଙ୍କ ଭଳି କିଛି ସେଇ ପାଖାପାଖି ଇସ୍ୟୁଜ୍, ଶାରୀରିକର ଯାହା ତ୍ରୁଟି ରହିଛି, କିନ୍ତୁ ସେ ସେଇଟାକୁ ବି ତାଙ୍କର ଷ୍ଟ୍ରେନ୍ଥ କରିକିରି ସେ ଚେଷ୍ଟା କଲେ, କହିଲେ ଏଇଠି ମୁଁ ମୋର ବେଷ୍ଟ ଦେଇଦେବି। ସେ ତାପରେ ହାଲିଆ ଫିଲ୍ ବି କଲେ। ଆପଣ କିନ୍ତୁ କ'ଣ ହେଇଛି ନା, ଆପଣ ବୋଧେ ଗୁଡ଼ାଏ ବର୍ଷ ଆଗରୁ ଆପଣଙ୍କୁ ଲାଗିଛି ବ୍ରିଦିଂରେ ଆପଣଙ୍କର ମାଇଣ୍ଡସେଟ୍, ଆପଣଙ୍କର ଗୋଟେ ବିଶ୍ୱାସଟେ ହେଇଯାଇଛି। ଦେଖନ୍ତୁ ଦୁଇ ଜଣ ସେ ଇସ୍ୟୁ, ଯଦି ଆପଣଙ୍କ ମନରେ ବି ସେଇ ଯଦି ବିଶ୍ୱାସଟା ଥାନ୍ତା ମୁଁ କରିଦେବି, ଆଜି ବଢ଼ିଆ କରିଥାନ୍ତେ। କିନ୍ତୁ କେଉଁଠି ନା କେଉଁଠି ମନରେ ଭୟ ବୋଧ ହୁଏ ଚାଲି ଆସିଥିବ। ମୁଁ ଜାଣିନି ଆପଣଙ୍କ ସ୍ଥିତିକୁ, ମୁଁ ଯାଇକି ଜାଣିପାରିବି ନାହିଁ, କିନ୍ତୁ ମୋତେ ଲାଗୁଛି ଜୀବନରେ ଚେଷ୍ଟା କରିବେ ଆଜି ଏଇଠୁ। ମୁଁ ସବୁବେଳେ କହେ, ୟା ତ ଜିତିବା ନହେଲେ ଶିଖିବା, ଶିଖି ଶିଖି ଦିନେ ଆମେ ପୁଣି ଜିତିଯିବା।
ପୁଣି ଜିତିବା।
जो हार गया वो घर गया, हम घर नहीं जाने वाले। ଶିଖି ଶିଖି ଦିନେ ଜିତିବା। ଆପଣଙ୍କ ପାଖରେ ସେ ଦକ୍ଷତା ରହିଛି ଯେମିତି ସମସ୍ତେ କହିଲେ। ଆଉ ଶିବସେବିକା ମ୍ୟାଡ଼ାମ୍, ଆପଣ ବହୁତ ସ୍ୱିଟ୍, ଆପଣ ଶଙ୍ଖ ଯେମିତି ବଜାଉଥିଲେ, ବଟ୍ ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ, କାରଣ ଇନିସିଆଲ ଫେଜ୍ରେ ଗାଲା 1 ଗାଲା 2, କାରଣ ମୁଁ ତ ଅଡ଼ିସନ୍ ମେଗା ଅଡ଼ିସନ୍ରେ ନଥିଲି, ମୋତେ ଆପଣ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ହିସାବରେ ଦେଖାଯାଇଥିଲେ। ମନରେ ଗୋଟେ ଭୟ କୁଆଡ଼ୁ ଦେଇ ନେଇ ଆସିଛନ୍ତି ବୋଧେ, କେଉଁଠୁ ଦୂରରୁ ଯାଉଥିଲା ଭୟଟା ଧରିକି ପଳେଇ ଆସିଛନ୍ତି, ଏଲିମିନେଟ୍ ହେଇଯିବି କି, ଏଲିମିନେଟ୍ ହେଇଯିବି କି, ସେଇଟା କାଢ଼ି ଦିଅନ୍ତୁ। ଭାବନ୍ତୁ ଇଏ ବେଡ଼ରୁମ୍, ଭାବି ଦିଅନ୍ତୁ ଇଏ ଆପଣଙ୍କ ଘରର ଚଉରା, ଆପଣ ଏଇଠି ବସିକିରି ଯେମିତି ଆପଣ ଘରେ କରନ୍ତି ସେଇଟା ଏଇଠି ଏଇ ଚିନ୍ତାଧାରା ନେଇ ଆସିଲେ କମ୍ପିଟିସନ୍ ନାହିଁ, କାରଣ ଆପଣ ସମସ୍ତଙ୍କର ନିଜ ନିଜ କୋଅପରେସନ୍, ନିଜ ସହିତ କମ୍ପିଟ୍ କରିବା ଆରମ୍ଭ କରିଦିଅନ୍ତୁ। କେହି କାହା, କାରଣ ନିଜ ସ୍ଥିତି ଅନୁସାରେ ସେମାନେ ତାଙ୍କ ଦକ୍ଷତା, ଆପଣଙ୍କ ଜାଗାରେ ଆପଣଙ୍କର କିଛି ଦକ୍ଷତା ଅଛି ଯାହା ଅନ୍ୟମାନଙ୍କ ପାଖରେ ନଥିବ। ଆପଣ ସ୍ପେଶାଲ, ସମସ୍ତେ ଏଇଠି ସ୍ପେଶାଲ, ମନେ ରଖିଥାନ୍ତୁ। ବହୁତ ବଢ଼ିଆ ଲାଗିଲା, ଆପଣମାନେ ସତରେ ସୁପରଷ୍ଟାର, ସମସ୍ତଙ୍କ ଘରେ ଘରେ ଆପଣମାନେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। Thank you so much.
ଧନ୍ୟବାଦ ପୁପି ଭାଇ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।